ଜିଓ ଟାୱାର କରାଇଦେବା ନାଁରେ 60,000 ଠକାମିର ଶିକାର ହେଲେ ଆଦିବାସୀ ଯୁବକ। ଏମିତି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଭଣ୍ଡାରୀଡିହା ପଞ୍ଚାୟତ ତୋରାଣିଆପାଳସ୍ଥିତ କାଦୁଅଗୋଠ ଗ୍ରାମରେ। ପ୍ରଥମେ ବାଇଧରଙ୍କ ମୋବାଇଲକୁ କୋଲକାତାରୁ ଏକ ମହିଳା ଜିଓ ଅଫିସର କର୍ମଚାରୀ ବୋଲି ପରିଚୟ ଦେଇ କଥା ହୋଇଥିଲେ ଏବଂ ଆପଣଙ୍କ ଜାଗାରେ ଜିଓ ଟାୱାର ବସାଇବୁ, ଏଥିରେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଲାଭ ହେବ ବୋଲି କହିଥିଲେ। ଆପଣଙ୍କ ଜାଗାରେ ଜିଓ ଟାୱାର ବସିଲେ ଜିଓ କମ୍ପାନୀ ତରଫରୁ 12 ଲକ୍ଷ ଟଙ୍କା ପାଇବେ ବୋଲି ଆଦିବାସୀ ଯୁବକକୁ ପ୍ରଲୋଭନ ଦେଖାଇଥିଲେ। ପରେ ଏହିଭଳି ପ୍ରଲୋଭନ ଦେଖାଇ ଡକୁମେଣ୍ଟ ମାଗିଥିଲେ। ପରେ ବାଇଧର ଲୋଭର ବଶବର୍ତ୍ତୀ ହୋଇ ନିଜର ଆଧାର କାର୍ଡ, ଫଟୋ, ପଟ୍ଟା, ବ୍ୟାଙ୍କ ପାସବୁକ୍ ସମସ୍ତ ଡକୁମେଣ୍ଟ ଦେଇଥିଲେ। ପରେ ଜାଗା ଦେଖିବାକୁ ଦୁଇ ଜଣ ଆସିବା ପରେ ଆପଣଙ୍କ ଜାଗା ଠିକ୍ ଅଛି, ଟାୱାରର ଜିନିଷ ଆସିବା ପାଇଁ ଆପଣ ପ୍ରଥମେ 60,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି କହି ଟଙ୍କା ମାଗିଥିଲେ। ପରେ ବାଇଧର ଫୋନ୍ପେ ଓ ବ୍ୟାଙ୍କ ମାଧ୍ୟମରେ ପଇସା ଦେଇଥିଲେ, କିନ୍ତୁ ଜିଓ ଟାୱାର ବସାଇଲେ ନାହିଁ। ବାଇଧର ଠକାମିର ଶିକାର ହୋଇଥିବା ଜାଣି ଆଜି ଘସିପୁରା ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ବାରିଆଡ଼ ବାସ୍କେ 2 ବର୍ଷ ପୂର୍ବରୁ ଆସିଥିଲେ। ପୁଅ ପିଲା ଆସିଥିଲେ, ପୁଅ ପିଲା ଆସିଥିଲେ। ଆମର ପଟା ଜେରକ୍ସ ନେଲେ, ମୋବାଇଲ ନମ୍ବର ନେଲେ। 2 ବର୍ଷ ପରେ ଏ ବର୍ଷ ଆସିନାହାନ୍ତି। କେବଳ ଫୋନ୍ କଲେ ଯେ ତୁମର ଜିଓ ଟାୱାର ପାଇଁ ଜାଗା ସିଲେକ୍ସନ୍ କରାହେଇଛି, ତୁମେ ଆଉ ଥରେ ଡକୁମେଣ୍ଟ ପଠାଅ। ତାପରେ ଆମେ ପଠାଇଲୁ, ଆଧାର ପଠାଇଲୁ, ହାଫ୍ ଫଟୋ ପଠାଇଲୁ। ତାପରେ ଏଇ ଯେଉଁ ନମିନିର ଆଧାର ପଠାଇଲୁ, ହାଫ୍ ଫଟୋ ପଠାଇଲୁ, ପାସବୁକ୍ ପଠାଗଲା ମୋର। ହେଲେ ଓକେ ହେଇସାରିଲା ପରେ କହିଲେ 7 10,000 ଭିତରେ ତୁମର ଖର୍ଚ୍ଚଟା ହେଇଯିବ। ତାପରେ ମୁଁ 7,000 ଦେଇଦେଲି। 7,000 ଦେଲା ପରେ କାଗଜପତ୍ରଟା ଓକେ ହେଇଗଲା। ତାପରେ କହିଲେ ତୁମର 12 ଲକ୍ଷ ଆମାଉଣ୍ଟ ଯିବ, 12 ଲକ୍ଷ ଆମାଉଣ୍ଟ ଯିବ, ତୁମର 3% ଦେବାକୁ ପଡ଼ିବ, ମାନେ 36,000। 36,000 ଦେବାକୁ ପଡ଼ିବ କହିଲେ, ମୁଁ 36,000 ଦେଇଦେଲି। ତାପରେ କହିଲେ ପଇସା ଯାଉନାହିଁ ବ୍ୟାଙ୍କରୁ, ଆୟୁଷ ବ୍ୟାଙ୍କରୁ କଲ୍ଟା ଆସିଗଲା, 18,000 ଦେବାକୁ, 18,000 ଦେଇଦେଲେ ତୁମର 12 ଲକ୍ଷ ଆମାଉଣ୍ଟଟା ଯିବ। 18,000 ଦେଇଦେଲେ। ଗଲା ପରେ କହିଲେ ତୁମ କାମ ସରିଲାଣି, ଏଇଟା ଲୋଡ଼୍ ହେଇକି ଅଛି, ସେମାନେ କଲ୍ କଲେ ଉଠାଇବ। ତାପରେ ସେମାନେ କଲ୍ କଲେ। କଲ୍ କଲା ପରେ କହିଲେ ପଇସା, ହିନ୍ଦୀରେ କହିଲେ, ମୁଁ ହିନ୍ଦୀ ବୁଝିପାରେ କେବଳ, କହିପାରେ ନାହିଁ। ତାପରେ କହିଲେ 45,000 ଟଙ୍କା ଦେବାକୁ ପଡ଼ିବ ଟୋଲ୍ ଗେଟ୍ ପାଇଁ, ତିନିଟା ତିନିଟା ଗାଡ଼ିରେ ଲୋଡ଼୍ ହେଇଛି। ହଁ, ତାପରେ ମୁଁ ଆଉ କିଛି କରିପାରିଲିନି। ତାପରେ ମ୍ୟାଡ଼ାମକୁ କହିଦେଲି, ରିଟର୍ଣ୍ଣ କରିଦିଅନ୍ତୁ, ଆଉ ମୁଁ କରିପାରିବି ନାହିଁ। ତାପରେ କହିଲେ ରିଟର୍ଣ୍ଣ ପାଇଁ ଚାର୍ଜେସ୍ ଲାଗିବ 14,825 ଟଙ୍କା। ଆଉ ମ୍ୟାଡ଼ାମକୁ କହିଦେନି, ସେ 60,000ରୁ 14,800 ଟଙ୍କାଟା ଆପଣ ରଖିଦିଅନ୍ତୁ, ତା ଯେତିକି ପଇସା ମୋର ବଞ୍ଚୁଛି ରିଟର୍ଣ୍ଣ କରିଦିଅନ୍ତୁ। ସେ ବାର ବାର କହିଛନ୍ତି 14,825 ଟଙ୍କା ରିଟର୍ଣ୍ଣ କର, ଏଇ ଯେଉଁ ଦେଇଦେନେ ଆମର ଯେଉଁ 24 ଘଣ୍ଟା ଭିତରେ ପାଇଯିବ 60,000। ଆମର ଭଣ୍ଡାଡ଼ିଆ ଜିପି, ତୋରାଣିଆପାଳ ଗ୍ରାମ। ଆଉ ଥାନାରେ ଏଫଆଇଆର୍ ଦେବୁ, ଆଉ ଯାହା ଆମର ଏଇଠି ଇଏ ହେବ। ଆମକୁ ତ ବାରମ୍ବାର ଠକିଲାଣି, ଆଜି ଯିବ, କାଲି ଯିବ। ହଁ, ଠକି ଠକି ଯେଉଁ ଏପ୍ରିଲ 28ରୁ ଆଜି ପର୍ଯ୍ୟନ୍ତ, ନା ଯେଉଁ ମାର୍ଚ୍ଚ 28ରୁ ଏପ୍ରିଲ ଗଲାଣି, ଏଇଟା ମେ ତ ଅଧା ହେଇସାରିଲାଣି। ଏଇନା କହୁଛନ୍ତି ରିଟର୍ଣ୍ଣ ଯଦି କରାଯିବ, କ୍ୟାନସେଲ୍ କରାଯିବ, ତାହେଲେ 14,825 ଟଙ୍କା ଦେବାକୁ ପଡ଼ିବ। ଆଉ ଲୋକଙ୍କୁ ମେସେଜ୍ ଦିଆଯିବ ଯେ ଆଉ ଫୋନ୍ କଲ୍ରେ ଆସିଲେ ଲୋକ ଆଉ ସେମିତି କାମ କରିବ ନାହିଁ, ଏ ଭୁଲଟା କନେ ଦୌଡ଼ିବାକୁ ପଡ଼ିବ।